ଓଡ଼ିଶା।
ଜିଲ୍ଲା ଆରକ୍ଷୀଙ୍କ ପ୍ରତିଶ୍ରୁତି ପରେ ରାସ୍ତାରୋକକୁ ପ୍ରତ୍ୟାହାର କଲା କଂଗ୍ରେସ। ଆଳି ଥାନା ଅଧୀନ ବାଳକାଟି ପଞ୍ଚାୟତରେ ହୋଇଥିବା ଗୋଷ୍ଠୀ ସଂଘର୍ଷରେ ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ଆଳି ବ୍ଲକ କଂଗ୍ରେସ ପକ୍ଷରୁ 11/7/2021 ତାରିଖ 9ଟାରୁ 11ଟା ପର୍ଯ୍ୟନ୍ତ ରାସ୍ତା ରୋକର ନୋଟିସ ଜାରି କରାଯାଇଥିଲା। ଜିଲ୍ଲା ଆରକ୍ଷୀ ରାସ୍ତାରୋକ ପ୍ରତ୍ୟାହାରକୁ ନେଇ ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମାଙ୍କ ସହ ଆଲୋଚନାରେ ପୀଡ଼ିତ ନବଘନ ମଲ୍ଲିକଙ୍କ ପରିବାର ଉପରେ ହୋଇଥିବା ଆକ୍ରମଣର ଅଭିଯୋଗକୁ ଖୁବ୍ ଶୀଘ୍ର ଧରିବା ସହ ପୀଡ଼ିତାଙ୍କୁ ନ୍ୟାୟ ଦେବାର ପ୍ରତିଶ୍ରୁତି ଦେବା ପରେ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ରାସ୍ତାରୋକକୁ ପ୍ରତ୍ୟାହାର କରାଯାଇଛି। ଜିଲ୍ଲା ଆରକ୍ଷୀଙ୍କ ପ୍ରତିଶ୍ରୁତି ମୁତାବକ ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆଳି ବ୍ଲକ କଂଗ୍ରେସ କମିଟି ପକ୍ଷରୁ କେବେ ଆନ୍ଦୋଳନ କରାଯିବ ସ୍ଥିର କରାଯିବ ବୋଲି ପୂର୍ବତନ ବିଧାୟକ ଶ୍ରୀ ଦେବେନ୍ଦ୍ରନାଥ ଶର୍ମା ମତ ପ୍ରକାଶ କରିଛନ୍ତି।
ଆଜି ଆମର ରାସ୍ତାରୋକ କାର୍ଯ୍ୟକ୍ରମ ଥିଲା କଂଗ୍ରେସ ଦଳ ତରଫରୁ। ନବ ମଲ୍ଲିକ ଜଣେ ଦଳିତ ନେତା, ତାଙ୍କ ଉପରେ ଯେଉଁ ସଂଘବଦ୍ଧ ଆକ୍ରମଣ କରାଗଲା ତାଙ୍କ ପରିବାର ଉପରେ, ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଆମେ ଆନ୍ଦୋଳନ କରିବାକୁ ଡାକରା ଦେଇଥିଲୁ। ଗତକାଲି ରାତିରେ କେନ୍ଦ୍ରାପଡ଼ା ଏସ୍ପିଙ୍କ ଅନୁରୋଧ କ୍ରମେ ଏବଂ ପ୍ରତିଶ୍ରୁତି ସେ ଦେଇଛନ୍ତି ସବୁ ପ୍ରକାର କାର୍ଯ୍ୟକ୍ରମ କରିବେ ବୋଲି ଏବଂ ଦଳିତ ପରିବାରକୁ ସୁରକ୍ଷା ମଧ୍ୟ ଯୋଗାଇ ଦେଇଛନ୍ତି। ଆମମାନଙ୍କ ଦାବି ଫଳରେ ତୁରନ୍ତ ସେମାନଙ୍କୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ଆମେ ଆନ୍ଦୋଳନ ସାମୟିକ ଭାବେ ପ୍ରତ୍ୟାହାର କରିଛୁ। ଯଦି ସେ କିଛି କାର୍ଯ୍ୟକ୍ରମ ନ କରନ୍ତି, ପୁନର୍ବାର ଆମେ ଅନ୍ୟ ଦିନ ଅନ୍ୟ ବାରରେ କିଛି ଆନ୍ଦୋଳନ କରିବୁ ବୋଲି ନିଷ୍ପତ୍ତି ନେବୁ।
ଆଗାମୀ ଦିନ ଯେଉଁ ଆନ୍ଦୋଳନ କରିବେ, କି ପ୍ରକାର ଆନ୍ଦୋଳନ କରିବେ ବୋଲି?
ସେଟା ଆଜିଠୁ କହିହେବନି। ବ୍ଲକ କଂଗ୍ରେସ କମିଟି ବସିଲେ ଯାହା ନିଷ୍ପତ୍ତି ହେବ, ସେ ପ୍ରକାର ଆନ୍ଦୋଳନ ହେବ।
ଆକ୍ରମଣକୁ ଆଜି ପ୍ରାୟ 10-11 ଦିନ ବିତିଗଲାଣି, ପୋଲିସ ନିଷ୍କ୍ରିୟତା ଦେଖାଉଛି ଏସ୍ପି।
ସବୁଆଡ଼େ ପୋଲିସର ନିଷ୍କ୍ରିୟତା। ଯେଉଁଠି ଆପଣଙ୍କର ବଳାତ୍କାର ହେଉଛି ସେଠି ନିଷ୍କ୍ରିୟତା, ଯେଉଁଠି ମର୍ଡ଼ର ହେଉଛି ସେଠି ନିଷ୍କ୍ରିୟତା। ପୋଲିସ ବର୍ତ୍ତମାନ ଦଳୀୟ କର୍ମୀ ଭାବରେ କାମ କରୁଛି ସାରା ଓଡ଼ିଶାରେ। ଯେହେତୁ ଜଣେ ଜିଲ୍ଲା ଆରକ୍ଷୀ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଅନୁରୋଧ କରିଛନ୍ତି, ତେଣୁ ଆମେ ଏହାକୁ ସାମୟିକ ଭାବରେ ପ୍ରତ୍ୟାହାର କରୁଛୁ।
ଆଳି ପୋଲିସର କାର୍ଯ୍ୟକ୍ରମ କେଉଁ ପ୍ରକାର ଦେଖୁଛନ୍ତି ଏଇ ଯୋଉ କାର୍ଯ୍ୟ, ଏଇ ଆକ୍ରମଣ?
ସାରା ଓଡ଼ିଶାରେ ଯାହା, ଆଳିରେ ସେୟା।
କେନ୍ଦ୍ରାପଡ଼ା ଆଳିରୁ ସୁଭାଷ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।